ଆଜି ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସେହିପରି ବୌଦ୍ଧ ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ଏହି ସାକ୍ଷରତା ଦିବସ ପାଳିତ ହୋଇଯାଇଛି। ଉଲ୍ଲାସ କାର୍ଯ୍ୟକ୍ରମ ଜରିଆରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 3600ରୁ ଉର୍ଦ୍ଧ୍ୱ ଅଧାରୁ ପାଠ ଛାଡ଼ିଥିବା ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରାଯାଇଛି। ତନ୍ମଧ୍ୟରୁ ପ୍ରାଥମିକ ପର୍ଯ୍ୟାୟରେ 300 ବିଦ୍ୟାର୍ଥୀଙ୍କୁ ଉଲ୍ଲାସ କାର୍ଯ୍ୟକ୍ରମରେ ସାମିଲ କରି ସାକ୍ଷରତା କରାଯାଇପାରିଛି। ଆଜି ବୌଦ୍ଧ ଟାଉନ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ଅନ୍ତର୍ଜାତୀୟ ସାକ୍ଷରତା ଦିବସ ଅବସରରେ ଏଭଳି ପାଞ୍ଚ ଜଣ ସାକ୍ଷର ମହିଳାଙ୍କୁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଓ ଅନ୍ୟ ବରିଷ୍ଠ ଶିକ୍ଷା ଅଧିକାରୀ ଅତିଥି ରୂପେ ଯୋଗଦେଇ ଆଜି ଦିବସର ମହତ୍ତ୍ୱକୁ ନେଇ ମତ ପ୍ରକାଶ କରିଥିଲେ। ତେବେ ଏହା ପୂର୍ବରୁ ଆଜି ସକାଳେ ବିଦ୍ୟାଳୟର ଛାତ୍ରୀମାନେ ଏକ ଶୋଭାଯାତ୍ରା ମାଧ୍ୟମରେ ଲୋକଙ୍କୁ ଏନେଇ ସଚେତନ କରିଥିଲେ।
ବୌଦ୍ଧ ଜିଲ୍ଲାରେ ଆନ୍ତର୍ଜାତିକ ସାକ୍ଷରତା ଦିବସ ଆଜି ଆମର ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ ବୌଦ୍ଧରେ ପାଳନ କରାଯାଇଛି। ଏଥିରେ ଆମର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଲୋକାଲ CRCC, ABO, ତିନି ବ୍ଲକର ସବୁ ପାର୍ଟିସିପେଟ୍ କରିଥିଲେ। ଆଉ ଆଜିର କାର୍ଯ୍ୟକ୍ରମ ଗୋଟେ ସଫଳ ରୂପରେ ଆଜି ଆମେ ପାଳନ କରିଛୁ। ଆଜି ଆମର ଜିଲ୍ଲାରେ ଡ୍ରପ୍ ଆଉଟ୍ 3600 ଅଛି। ସେ 3600ରୁ 300ଟା ଆମେ ମେନ୍ ଷ୍ଟ୍ରିମ୍କୁ ଆମେ ଆଣିଛୁ। ଆମେ SIOSରେ ଆଡ଼ମିସନ୍ କରେଇଛୁ, NIOSରେ ଆଡ଼ମିସନ୍ କରେଇଛୁ। ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ରେ ବି ମଧ୍ୟ ଯେଉଁ ଡ୍ରପ୍ ଆଉଟ୍ ଷ୍ଟୁଡ଼େଣ୍ଟ ମାନେ ଥିଲେ, ତାଙ୍କୁ ଖୋଜି ବାହାର କରିକିରି, ଡୋର୍ ଟୁ ଡୋର୍ ସର୍ଭେ କରିକିରି ଆମେ ତାଙ୍କୁ ଆଡ଼ମିସନ୍ କରିଛୁ, ମୁଖ୍ୟ ସ୍ରୋତରେ ଆମେ ସାମିଲ କରିଛୁ।
ନଗରରେ ପଢ଼ୁଥିଲେ, କିନ୍ତୁ ଅଧରୁ ପାଠ ଛାଡ଼ି ଦେଇଥିଲେ। ଏମାନଙ୍କୁ ପୁଣି ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ପୁଣି ଗୋଟେ ପର୍ଯ୍ୟାୟ, ମାନେ ଆମେ ପୁଣି ଗୋଟେ କାର୍ଯ୍ୟକ୍ରମ ଜାରି କଲୁ, ଯେଉଁଟା ଉଲ୍ଲାସ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମରେ ଭଲ ଭାବରେ ଉତ୍ତୀର୍ଣ୍ଣ ହେଲା ପରେ ସେମାନେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ଏମାନଙ୍କର ପାଠପଢ଼ା ପ୍ରତି ବହୁତ ଆଗ୍ରହ ଥିବାରୁ ସେମାନେ ତାଙ୍କ ତରଫରୁ ପାଠ ପଢ଼ି ବସିଲେ ଆଉ ସାକ୍ଷରତା ବି ପାଇଲେ। ତେଣୁ ଆମେ ଏଇଭଳି କାର୍ଯ୍ୟକ୍ରମ ଉଲ୍ଲାସ ତରଫରୁ କାର୍ଯ୍ୟକ୍ରମ ଜାରି ରଖିଛୁ ଆମେ ଶିକ୍ଷକମାନଙ୍କ ତରଫରୁ। ତେଣୁ ଏମାନଙ୍କୁ ସମ୍ବର୍ଦ୍ଧନା ସେ ଦୃଷ୍ଟିରୁ କରାଗଲା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।